ମହାକାରୁଣିକ ଗୈାତମ ବୁଦ୍ଧଙ୍କ ବାର୍ଷିକ ଉତ୍ସବ ପାଳନ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ବେରୁହାଁ ଗାଁରେ ଗୌତମ ବୁଦ୍ଧ କମିଟି ତରଫରୁ ବାର୍ଷିକ ଉତ୍ସବ ଆଡମ୍ବର ସହକାରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମାଜସେବୀ ଚିତ୍ତରଞ୍ଜନ ଦାସ ପ୍ରଥମେ ବୃକ୍ଷରୋପଣ କରିବା ସହିତ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଓ ସମ୍ମାନିତ ଅତିଥି ବେରୁହାଁ ସରପଞ୍ଚ ବାବାଜୀ ଚରଣ ସ୍ୱାଇଁ ଯୋଗଦେଇ ବୁଦ୍ଧଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ ଏବଂ ବରିଷ୍ଠ ସମାଜସେବୀ ସୀତାକାନ୍ତ ନାୟକ ସଭାରେ ସଭାପତିତ୍ୱ କରିଥିଲେ। ଏହି ବାର୍ଷିକ ଉତ୍ସବଟିକୁ ଆୟୋଜନ କରିଥିଲେ କମିଟିର ମୁଖ୍ୟ ଆଶୁତୋଷ ଶରଣ ସିଂ, ଧୂଳେଶ୍ୱର ମଲ୍ଲିକ ଓ ସମସ୍ତ କର୍ମୀ। ଏହି ଉତ୍ସବରେ ବୁଦ୍ଧ ମହାସଭାର ଭନ୍ତେ ସୁମଙ୍ଗଳ ବୋଧି ଯୋଗଦେଇ ଧର୍ମ ବିଷୟରେ ଆଲୋଚନା ଓ ବୁଦ୍ଧଙ୍କ ଜୀବନୀ ବୁଦ୍ଧ ଏସିଆ ଆଲୋକ ଶାନ୍ତିର ପ୍ରତୀକ ବୋଲି ଭନ୍ତେ କହିଥିଲେ। ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କମିଟି ତରଫରୁ ଅଲ୍ ଓଡ଼ିଶା ରିପୋର୍ଟର୍ସ ଆସୋସିଏସନ ପାଟକୁରା ସଭାପତି ପ୍ରତୀକ ମିଶ୍ର, ଦେବାଶିଷ ମିଶ୍ର, ପିନାକୀ ସାମନ୍ତରାୟ, ବରିଷ୍ଠ ସାମ୍ବାଦିକ ହିମାଂଶୁ ଶେଖର ମହାନ୍ତି ପ୍ରମୁଖ ସାମ୍ବାଦିକ ଯୋଗ ଦେଇଥିଲେ। ସଚ୍ଚିଦାନନ୍ଦ ଯୁବ ସଂଘର ସଭାପତି ସରୋଜକାନ୍ତ ବେହେରାଙ୍କୁ କମିଟି ତରଫରୁ ସମାଜସେବା ସମ୍ମାନରେ ସମ୍ବର୍ଦ୍ଧିତ କରିଥିଲେ ମୁଖ୍ୟ ଅତିଥି। ଶେଷରେ ଧନ୍ୟବାଦ ଦେଇଥିଲେ କମିଟିର ମୁଖ୍ୟ।
ବେରୁଆଁଠାରେ ଆଜି ହେଉଛି ଗୌତମ ବୁଦ୍ଧଙ୍କର ବାର୍ଷିକ ଉତ୍ସବ ପାଳନ କରାଯାଉଛି। ପ୍ରଥମେ ଆୟୋଜକ କମିଟିକି ଧନ୍ୟବାଦ ଆଉ କୃତଜ୍ଞତା ଜଣାଇବି ଯେ ଯେଉଁମାନେ ଏଇଭଳି କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ବହୁତ ଜାଗାରେ ବହୁତ କାର୍ଯ୍ୟକ୍ରମ ହେଉଛି, କିନ୍ତୁ ଗୌତମ ବୁଦ୍ଧଙ୍କର କାର୍ଯ୍ୟକ୍ରମ ବୋଧେ ପ୍ରଥମ ଟାଇମ୍ ଦେଖିଲି ମହାକାଳପଡ଼ାରେ ଏଇଭଳି କାର୍ଯ୍ୟକ୍ରମ ହେଉଛି। ନାଇଁ, ଗୌତମ ବୁଦ୍ଧ ହେଉଛନ୍ତି ଶାନ୍ତିର ପ୍ରତୀକ। ତେଣୁ ସାରା ବିଶ୍ୱରେ ସେ ଯେତେବେଳେ ବୁଲୁଥିଲେ ସବୁଆଡ଼େ ଶାନ୍ତି ପ୍ରତିଷ୍ଠା ହେଉଥିଲା। ସେଥିପାଇଁ ମୁଁ ବି ବୁଲିଲା ବେଳେ କହିଛି, ମହାକାଳପଡ଼ାରେ 2024 ଜୁନ୍ ମାସଠୁ ଶାନ୍ତି ପ୍ରତିଷ୍ଠା ହେଇଛି। ଆଗାମୀ ଦିନରେ ଶାନ୍ତି ପ୍ରତିଷ୍ଠା ହେବ ଆଉ ବିକଶିତ ମହାକାଳପଡ଼ା ତିଆରି ହେବ। ତେଣୁ ବିକଶିତ ମହାକାଳପଡ଼ା ପାଇଁ ଯେଉଁ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମରେ ମୋର ସହଯୋଗ ରହିବ ଏବଂ ବେରୁଆଁ ଗ୍ରାମବାସୀ ମଧ୍ୟ ଏଥିରେ ସହଯୋଗ କରିବେ। ନା, ମୋର ସହଯୋଗ ଖାଲି ବେରୁଆଁ ନାହିଁ, ମହାକାଳପଡ଼ା ଲୋକଙ୍କ ପ୍ରତି ଯେତେବେଳେ ପାରିଛି ସହଯୋଗ କରିଛି, ସହଯୋଗ ସବୁବେଳେ ରହିବ। ତେଣୁ ବାକି ଯାହା ଯାହା ଅଛି କମିଟି ରେଜିଷ୍ଟ୍ରେସନ୍ ହେଲା ପରେ ବାକି ଯାହା ଯାହା ସହଯୋଗ କାର୍ଯ୍ୟକ୍ରମ ରହିବ। ସବୁବେଳେ ମହାକାଳପଡ଼ା ଲୋକଙ୍କ ପାଇଁ ବଞ୍ଚିତ ହେବା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଜାରି ରହିବ। କମିଟିର ମୁଖ୍ୟ ଲକ୍ଷ୍ୟ ହେଲା ସାଧାରଣ ଲୋକଙ୍କ ସାଙ୍ଗରେ ରହିବା, ମହାକାଳପଡ଼ାରେ ଶାନ୍ତି ପ୍ରତିଷ୍ଠା କରିବା, ବେରୁଆଁ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା କରିବା, ଡେଭଲପମେଣ୍ଟ କାମ କରିବା, ଏ କାର୍ଯ୍ୟକ୍ରମ ଚାଲିବ। ମହାକାଳପଡ଼ାରେ ଶାନ୍ତି ପ୍ରତିଷ୍ଠା ଆଉ ବିକଶିତ ମହାକାଳପଡ଼ା।
ନା, ନଳିନୀକାନ୍ତ ସ୍ୱାଇଁ, ସଭାପତି ଧ୍ରୁବ ଅନ୍ନପୂର୍ଣ୍ଣା ସେବା ପରିଷଦ ଏବଂ ସୋସିଆଲ ଅଡ଼ିଟ୍ ୟୁନିଟ୍ର ରାଜ୍ୟ ସମ୍ପାଦକ। ଏକ ସୌଭାଗ୍ୟର କଥା, ଓଡ଼ିଶାର ଆରାଧ୍ୟ ଦେବତା ବିଶ୍ୱର ବଡ଼ ଠାକୁର ଜଗନ୍ନାଥଙ୍କ ବଡ଼ ଭାଇ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର ଅଞ୍ଚଳରେ ଏଇ ମାର୍ଶାଘାଇ ଗାଁ, ମାର୍ଶାଘାଇ ବ୍ଲକର ବେରୁଆଁ ଗାଁରେ ବୁଦ୍ଧ, ଯିଏକି ଏସିଆ ମହାଦେଶ ନୁହଁ ବିଶ୍ୱର ବିଶିଷ୍ଟ ଦାର୍ଶନିକ ଏବଂ ସାଧୁ, ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ ଏବଂ ତାଙ୍କ ବାର୍ତ୍ତାକୁ ପ୍ରଚାର କରିବା ପାଇଁ ଏ ଯେଉଁ ସଂକଳ୍ପ ନେଇଛି ଏ କମିଟି, ମୁଁ ସର୍ବପ୍ରଥମେ ସେ କମିଟିକୁ ଧନ୍ୟବାଦ ଦେବି ଏବଂ ଆଗାମୀ ଦିନରେ ଏ କମିଟି ଏକ ଆଦର୍ଶ ବୁଦ୍ଧଙ୍କର ବାର୍ତ୍ତାକୁ ପହଞ୍ଚାଇବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ଆଦର୍ଶ କମିଟି ଭାବେ ଗଢ଼ି ତୋଳୁ, ଏ ପ୍ରାର୍ଥନା ମୁଁ ପ୍ରଭୁଙ୍କ ପାଖରେ କରୁଛି।
ମୁଁ ଶ୍ରୀ ବାବାଜୀ ଚରଣ ସ୍ୱାଇଁ, ବେରୁଆଁ ଗ୍ରାମ ପଞ୍ଚାୟତ ସରପଞ୍ଚ। ମୁଁ ବହୁତ ଉତ୍ସାହିତ। ଏ ବୃଦ୍ଧ ମୂର୍ତ୍ତିର ସ୍ଥାପନ ଏ ବେରୁଆଁ ପଞ୍ଚାୟତରେ ପ୍ରାୟ 3 ବର୍ଷ ହେଲାଣି। ମୁଁ ପ୍ରାୟ ସବୁ ବର୍ଷ ଏଠିକି ଆସୁଛି। ଏ ତ ବହୁତ ଭଲ କାମ କରିଛନ୍ତି ଏମାନେ, ଏ କମିଟି, ସେଥିପାଇଁ ଧନ୍ୟବାଦ ମୁଁ ଦେଉଛି। କିନ୍ତୁ ଏ କମିଟି କେମିତି ଆଗକୁ ଯିବ ସେଥିପାଇଁ ମୁଁ ନିଶ୍ଚିନ୍ତ ପୂର୍ଣ୍ଣ ସହଯୋଗ କରିବି। ମୋତେ ଯାହା କହିବେ ମୁଁ ତା ପାଇଁ ରାଜି କରିବା ପାଇଁ। କମିଟି ଗଢ଼ା ହେଇନି, ମେନ୍ ହେଲା କମିଟି ଗଢ଼ା ହେଲେ ତାଙ୍କୁ କେମିତି ବୃଦ୍ଧ ହଁ ତାଙ୍କର କ'ଣ ଆବଶ୍ୟକ ତାଙ୍କୁ ଦିଆଯିବ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odisha.